ଭଞ୍ଜନଗର କଂଗ୍ରେସ ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ସ୍ୱାଗତ। ବର୍ତ୍ତମାନ ଦେଶ ଓ ରାଜ୍ୟର ଥିବା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଏହି ଶାସନରେ ବର୍ଷ ଏକ ପ୍ରତାରଣା, ଅନେକ ଦୁଷ୍କର୍ମ ଓ ନାରୀ ନିର୍ଯାତନା ବଢ଼ୁଥିବା ସହ ଗୋପାଳପୁର ସମୁଦ୍ର କୂଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ, କନ୍ଧମାଳ ଟିକାବାଲି ଛାତ୍ରୀ ଅପହରଣ ହତ୍ୟା ମାମଲାର ତଥ୍ୟ ଅନୁସନ୍ଧାନ ପାଇଁ କଂଗ୍ରେସ ଦଳ ଗୁରୁତ୍ୱ ଦେଇ ଏହି ଟିମ୍ ଗଞ୍ଜାମ ଓ କନ୍ଧମାଳ ଗସ୍ତରେ ଅଛନ୍ତି। ଏହି ଟିମ୍ ଗୋପାଳପୁରରୁ କନ୍ଧମାଳ ଗସ୍ତ କରିଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧ୍ୟକ୍ଷା ଦୀପା ଦାସ ମୁନ୍ସି, ସାଂସଦ ରଞ୍ଜିତ ରଞ୍ଜନ, ସୁଶ୍ରୀ ପରିଣତି ସିନ୍ଧେ, ଏସ୍ ଜ୍ୟୋତିମଣି ଏବଂ ଶ୍ରୀମତୀ ଶୋଭା ଓଝା ଏହି ଗସ୍ତରେ ଆସୁଥିବା ବେଳେ ଆସନ୍ତାକାଲି ଭଞ୍ଜନଗର ଦେଇ କନ୍ଧମାଳ ଯିବେ। ଏହି ସମୟରେ ଭଞ୍ଜନଗର ବଡ଼ କୋଦଣ୍ଡା ଛକଠାରେ ଭଞ୍ଜ ମାଟିର ବରିଷ୍ଠ ସଂଗଠକ କୁଲୁ ଭୁଆଙ୍କ ନେତୃତ୍ୱରେ ଏହି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଞ୍ଜନଗର ବଡ଼ କୋଦଣ୍ଡା ଛକଠାରେ ଶହ ଶହ ଯୁବ କଂଗ୍ରେସ କର୍ମୀମାନେ ଏହି ଟିମ୍କୁ ସ୍ୱାଗତ କରିଥିଲେ। ସୂଚନାଯୋଗ୍ୟ ଯେ ଦିନକୁ ଦିନ ଭଞ୍ଜନଗରରେ କଂଗ୍ରେସ ଦଳ ସୁଦୃଢ଼ ହେବାକୁ ଲାଗିଛି। ଗଞ୍ଜାମ ଟାଇଗର ବୋଲାଉଥିବା ବାହୁବଳୀ ନେତା ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଯୁବ ଗୋଷ୍ଠୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କଂଗ୍ରେସ ବର୍ତ୍ତମାନଠାରୁ ଅଣ୍ଟା ଭିଡ଼ିଲାଣି। ଆଜିର ସ୍ୱାଗତ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶ କିଷାନ ସାଧାରଣ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।